ତୁଳସୀ ବୃକ୍ଷରେ ଜଳ ଅର୍ପଣ କରାଯାଏ? ରହିଛି ଏହା ପଛରେ ରହସ୍ୟ। କେଉଁ ପାତ୍ରରେ ଜଳ ଢାଳିଲେ ମିଳେ ଶୁଭ ଫଳ? ସନାତନ ଧର୍ମରେ ତୁଳସୀଙ୍କୁ ପବିତ୍ର ରୂପେ ବିବେଚନା କରାଯାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ ଦେବୀ ତୁଳସୀ। ଲୋକମାନଙ୍କ ବିଶ୍ୱାସ ରହିଛି ଯେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଅଧିକାଂଶ ଲୋକ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତି। ତେବେ ଆପଣ ଜାଣିଛନ୍ତି କି ତୁଳସୀ ଗଛରେ କେଉଁ ପାତ୍ରରେ ଜଳ ଅର୍ପଣ କରିଲେ ତାହା ଶୁଭ ହୋଇଥାଏ? ଆସନ୍ତୁ ଜାଣିବା ତୁଳସୀ ଗଛରେ ଜଳ ଅର୍ପଣ କରିବାର ନିୟମ ଏବଂ କେଉଁ ଧାତୁ ପାତ୍ର ଦେଲେ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତମ୍ବା ସହିତ ମଙ୍ଗଳ ଗ୍ରହଙ୍କର ଗଭୀର ସମ୍ପର୍କ ରହିଛି। ଏପରି ପରିସ୍ଥିତିରେ ପ୍ରଭୁ ମଙ୍ଗଳଙ୍କର ଆଶୀର୍ବାଦ ପାଇବା ଏବଂ କୁଣ୍ଡଳୀରେ ମଙ୍ଗଳ ଗ୍ରହକୁ ମଜବୁତ କରିବା ପାଇଁ ତୁଳସୀ ଗଛରେ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ଯେହେତୁ ତମ୍ବାକୁ ଏକ ଶୁଭ ଧାତୁ ଭାବେ ବିବେଚନା କରାଯାଏ, ଏହି ଧାତୁରେ ନିର୍ମିତ ପାତ୍ରରୁ ତୁଳସୀ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ଶୁଭ ଫଳ ମିଳିଥାଏ। ପିତ୍ତଳ ଧାତୁ ବୃହସ୍ପତି ଗ୍ରହ ସହ ଜଡ଼ିତ। ଏହି କାରଣରୁ ଯେଉଁମାନଙ୍କ ରାଶିଫଳରେ ବୃହସ୍ପତି ଦୁର୍ବଳ ରହିଥାନ୍ତି, ସେମାନେ ଏକ ପିତ୍ତଳ ପାତ୍ରରେ ତୁଳସୀ ଗଛରେ ଜଳ ଅର୍ପଣ କଲେ ଲାଭପ୍ରଦ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜର ବୈବାହିକ ଜୀବନକୁ ନେଇ ସମସ୍ୟାରେ ରହିଛନ୍ତି, ତେବେ ସେମାନେ ପିତ୍ତଳ ପାତ୍ରରେ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ଏହା ଫଳରେ ସମ୍ପର୍କରେ ଥିବା ତିକ୍ତତା ଦୂର ହୋଇଥାଏ। ଶନି ଗ୍ରହ ଷ୍ଟିଲ୍ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ, କିନ୍ତୁ ପୂଜାରେ ଷ୍ଟିଲ୍ ପାତ୍ରକୁ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ତୁଳସୀକୁ ଜଳ ଯୋଗାଇବା ପାଇଁ ଷ୍ଟିଲ୍ ପାତ୍ର ଉପଯୁକ୍ତ ନୁହେଁ। ଏପରି ପରିସ୍ଥିତିରେ ଯଦି ଆପଣ ତୁଳସୀଙ୍କୁ ଏକ ଷ୍ଟିଲ୍ ପାତ୍ରରେ ଜଳ ପ୍ରଦାନ କରୁଛନ୍ତି, ତେବେ ତୁରନ୍ତ ତାହାକୁ ଶୀଘ୍ର ବନ୍ଦ କରନ୍ତୁ। ଗାଧୋଇବା ପରେ ଶୁଦ୍ଧ ମନରେ ମା ବୃନ୍ଦାବତୀଙ୍କୁ ସବୁବେଳେ ଜଳ ଅର୍ପଣ କରିବା ଉଚିତ। ବିଶ୍ୱାସ ରହିଛି ଯେ ତୁଳସୀ ବୃକ୍ଷରେ ମା ଲକ୍ଷ୍ମୀ ବାସ କରନ୍ତି। ଏହି କାରଣରୁ ଯିଏ ମା ବୃନ୍ଦାବତୀ ତଥା ତୁଳସୀ ବୃକ୍ଷରେ ଜଳ ପ୍ରଦାନ କରେ, ସେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ଏହା ସହ ସେମାନଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। Report, ETV Odisha live.